ଭାରତ ସରକାରଙ୍କ ପକ୍ଷରୁ ସହରୀ ଭୂମିର ସଠିକ୍ ଚିହ୍ନଟ। ଭାରତ ସରକାରଙ୍କ ସର୍ବେକ୍ଷଣ ସଂସ୍ଥାର ଗ୍ରାମୀଣ ସହରାଞ୍ଚଳର ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସାର ଶୁଭାରମ୍ଭ ହୋଇଯାଇଛି। ଦେଶର 152ଟି ସହରର ଏହି ସର୍ବେକ୍ଷଣ ନକ୍ସାରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଜଟଣୀ, ଖୋର୍ଦ୍ଧା, ବାରିପଦା ଓ ଝାରସୁଗୁଡ଼ା ପରୀକ୍ଷାମୂଳକ ସ୍ଥାନ ପାଇଛି। ଏହି ସର୍ଭେ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାର ସ୍ୟାଟେଲାଇଟ୍ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହା ଥିଲା ଭାରତ ସରକାରଙ୍କ ଏକ ଅଭିନବ ପ୍ରୟାସ। ଭାରତ ସରକାରଙ୍କ ପକ୍ଷରୁ ସହରୀ ଭୂମିର ସଠିକ୍ ଚିହ୍ନଟ ନିମନ୍ତେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରି ନକ୍ସାଭିତ୍ତିକ କାର୍ଯ୍ୟକ୍ରମ କରିବା। ଏହାଦ୍ୱାରା ଜମିଜମାର ବିବାଦ ଏବଂ ମୂଲ୍ୟ ଆକଳନ ସହଜରେ ହୋଇପାରିବ। ବିକଳ୍ପରେ ସାଧାରଣ ଲୋକଙ୍କ ଅବଗତି ପାଇଁ ଏକ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ ସ୍ରଷ୍ଟାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ପୌର ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ, ସହଯୋଗ କରିଥିଲେ ପୌରାଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା, ଉପାଧ୍ୟକ୍ଷ ଶ୍ରୀମତୀ ଆରତୀ ରାଉତ, ତହସିଲଦାର ଶ୍ରୀମତୀ ପ୍ରୀତିପନ୍ନା ମିଶ୍ର, ସର୍ଭେ ଅଫ୍ ଇଣ୍ଡିଆର ମିଥିଲେଶ ଗୁପ୍ତା ପ୍ରମୁଖ। ତାହା ସହିତ ପାରିଷଦ ଶଶାଙ୍କ ଶେଖର ରାୟ, କେ ସୁରେଶ, ପି ରାଜକୁମାରୀ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଟିକସଦାତା, ମହିଳା ଗୋଷ୍ଠୀ, ସାମ୍ବାଦିକ, ବିଭିନ୍ନ ଅନୁଷ୍ଠାନର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବାହ୍ନ 11 ଘଟିକାରୁ ଆରମ୍ଭ କରି ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।